ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ଚାର୍ଜ କେତେ ପ୍ରକାରର ଓ କ'ଣ କ'ଣ? ଚାର୍ଜ କେତେ ପ୍ରକାରର ଓ କ'ଣ କ'ଣ? ଏହାର ସଠିକ୍ ଉତ୍ତର ହେଉଛି, ଚାର୍ଜ ହେଉଛି ଦୁଇ ପ୍ରକାରର, ସେଗୁଡ଼ିକ ହେଲା ଯୁକ୍ତ ଚାର୍ଜ ଓ ବିଯୁକ୍ତ ଚାର୍ଜ। ପରବର୍ତ୍ତୀ ପ୍ରଶ୍ନ, ବିଜୁଳି କିପରି ସୃଷ୍ଟି ହୁଏ? ବିଜୁଳି କିପରି ସୃଷ୍ଟି ହୁଏ? ଏହାର ସଠିକ୍ ଉତ୍ତର ହେଉଛି, ମେଘ ମେଘ ମଧ୍ୟରେ କିମ୍ବା ପୃଥିବୀ ଓ ମେଘ ମଧ୍ୟରେ ବିଦ୍ୟୁତ ବିସର୍ଜନ ଘଟିଲେ ବିଜୁଳି ସୃଷ୍ଟି ହୁଏ। ପରବର୍ତ୍ତୀ ପ୍ରଶ୍ନ, ଆର୍ଥିଂ କାହାକୁ କୁହାଯାଏ? ଆର୍ଥିଂ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଗୋଟିଏ ଚାର୍ଜ ହେଉଥିବା ବସ୍ତୁରୁ ଭୂପୃଷ୍ଠକୁ ବା ପୃଥିବୀ ମଧ୍ୟକୁ ଚାର୍ଜର ସ୍ଥାନାନ୍ତରଣକୁ ଆର୍ଥିଂ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭୂମିକମ୍ପ କାହାକୁ କୁହାଯାଏ? ଭୂମିକମ୍ପ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ପୃଥିବୀ ପୃଷ୍ଠର ତାତ୍କ୍ଷଣିକ କମ୍ପନକୁ ଭୂମିକମ୍ପ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭୂମିକମ୍ପ କାହିଁକି ହୁଏ? ଭୂମିକମ୍ପ କାହିଁକି ହୁଏ? ଏହାର ସଠିକ୍ ଉତ୍ତର ହେଉଛି, ସାଧାରଣତଃ ଭୂତ୍ୱକର ଯଥେଷ୍ଟ ଅଭ୍ୟନ୍ତରରେ ଥିବା ଭୂସ୍ତର ବା ପ୍ଲେଟ୍ ଗୁଡ଼ିକର ସାଜସଜ୍ଜାରେ ବିଶୃଙ୍ଖଳା ଯୋଗୁଁ ଭୂମିକମ୍ପ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସ୍ଥିର ବିଦ୍ୟୁତ ଚାର୍ଜ କାହାକୁ କୁହାଯାଏ? ସ୍ଥିର ବିଦ୍ୟୁତ ଚାର୍ଜ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଘର୍ଷଣଜନିତ ପଦାର୍ଥରେ ସୃଷ୍ଟ ଚାର୍ଜକୁ ସ୍ଥିର ବିଦ୍ୟୁତ ଚାର୍ଜ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସ୍ଥିର ବିଦ୍ୟୁତ ଚାର୍ଜରୁ ବିଦ୍ୟୁତ ସ୍ରୋତ କିପରି ସୃଷ୍ଟି ହୁଏ? ସ୍ଥିର ବିଦ୍ୟୁତ ଚାର୍ଜରୁ ବିଦ୍ୟୁତ ସ୍ରୋତ କିପରି ସୃଷ୍ଟି ହୁଏ? ଏହାର ସଠିକ୍ ଉତ୍ତର ହେଉଛି, ସ୍ଥିର ବିଦ୍ୟୁତ ଚାର୍ଜ ସତତଃ ଗତିଶୀଳ ହୁଏ ନାହିଁ। ଯଦି ଚାର୍ଜକୁ କେତେକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଗତିଶୀଳ କରାଯାଇପାରେ, ତାଦ୍ୱାରା ବିଦ୍ୟୁତ ସ୍ରୋତ ସୃଷ୍ଟି ହୁଏ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ବିସର୍ଜନ କାହାକୁ କୁହାଯାଏ? ବିଦ୍ୟୁତ ବିସର୍ଜନ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଚାର୍ଜିତ ବସ୍ତୁଟି ଚାର୍ଜ ହରାଇବା ପ୍ରକ୍ରିୟାକୁ ବିଦ୍ୟୁତ ବିସର୍ଜନ ପ୍ରକ୍ରିୟା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଜୁଳି ଓ ଘଡ଼ଘଡ଼ି ହେଉଥିବା ସମୟରେ ମେଘର ଉପର ଓ ତଳ ସ୍ତରରେ କେଉଁ ପ୍ରକାରର ଚାର୍ଜ ଜମା ହୁଏ? ବିଜୁଳି ଓ ଘଡ଼ଘଡ଼ି ହେଉଥିବା ସମୟରେ ମେଘର ଉପର ଓ ତଳ ସ୍ତରରେ କେଉଁ ପ୍ରକାରର ଚାର୍ଜ ଜମା ହୁଏ? ଏହାର ସଠିକ୍ ଉତ୍ତର ହେଉଛି, ଏହି ସମୟରେ ମେଘର ଉପର ସ୍ତରରେ ଦ୍ୟୁତାତ୍ମକ ଚାର୍ଜ ଜମା ହୋଇଥିବା ବେଳେ ତଳ ସ୍ତରରେ ବିଦ୍ୟୁତାତ୍ମକ ଚାର୍ଜ ଜମା ହୁଏ। ପରବର୍ତ୍ତୀ ପ୍ରଶ୍ନ, ପ୍ଲେଟ୍ କାହାକୁ କୁହାଯାଏ? ପ୍ଲେଟ୍ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ପୃଥିବୀର ବାହ୍ୟ ଆବରଣ ଅନେକ ସ୍ତରରେ ବିଭକ୍ତ। ପ୍ରତ୍ୟେକ ସ୍ତରକୁ ପ୍ଲେଟ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ଭୂମିକମ୍ପରେ ଅଧିକ କ୍ଷୟକ୍ଷତି ଘଟେ? କେଉଁ ପ୍ରକାର ଭୂମିକମ୍ପରେ ଅଧିକ କ୍ଷୟକ୍ଷତି ଘଟେ? ଏହାର ସଠିକ୍ ଉତ୍ତର ହେଉଛି, ଭୂମିକମ୍ପର ମାତ୍ରା ରିକ୍ଟର ସ୍କେଲର 7ରୁ ଅଧିକ ହେଲେ ଭୂମିକମ୍ପ ଦ୍ୱାରା ଅନେକ କ୍ଷୟକ୍ଷତି ଘଟିଥାଏ। ପରବର୍ତ୍ତୀ ପ୍ରଶ୍ନ, ସେସ୍ମିକ୍ ତରଙ୍ଗ କାହାକୁ କୁହାଯାଏ? ସେସ୍ମିକ୍ ତରଙ୍ଗ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଭୂକମ୍ପନ ଭୂପୃଷ୍ଠରେ ଏକ ପ୍ରକାର ତରଙ୍ଗ ସୃଷ୍ଟି କରେ। ଏହାକୁ ସେସ୍ମିକ୍ ତରଙ୍ଗ କୁହାଯାଏ।
ପରବର୍ତ୍ତୀ ପ୍ରଶ୍ନ, ସେସ୍ମିକ ଜୋନ୍ ବା ତ୍ରୁଟି ଜୋନ୍ କାହାକୁ କୁହାଯାଏ? ସେସ୍ମିକ ଜୋନ୍ ବା ତ୍ରୁଟି ଜୋନ୍ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଯେହେତୁ ପ୍ଲେଟ୍ ସବୁର ଚଳନ ଭୂମିକମ୍ପର କାରଣ, ତେଣୁ ଉକ୍ତ ପ୍ଲେଟ୍ ପରିସୀମାରେ ଥିବା ଦୁର୍ବଳ ଅଞ୍ଚଳଗୁଡ଼ିକର ପ୍ରାୟତଃ ଭୂମିକମ୍ପ ହେବାର ସମ୍ଭାବନା ଅଧିକ। ଏହି ଦୁର୍ବଳ ଜୋନ୍ଗୁଡ଼ିକ ସେସ୍ମିକ ଜୋନ୍ ବା ତ୍ରୁଟି ଜୋନ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁଠି ଭୂକମ୍ପ ବିରୋଧୀ ଗୃହ ନିର୍ମାଣ କୌଶଳ ସମ୍ପର୍କୀୟ ପରାମର୍ଶ ଦିଆଯାଉଛି? ଭାରତର କେଉଁଠି ଭୂକମ୍ପ ବିରୋଧୀ ଗୃହ ନିର୍ମାଣ କୌଶଳ ସମ୍ପର୍କୀୟ ପରାମର୍ଶ ଦିଆଯାଉଛି? ଏହାର ସଠିକ୍ ଉତ୍ତର ହେଉଛି, କେନ୍ଦ୍ରୀୟ କୋଠାଘର ଗବେଷଣା ଅନୁଷ୍ଠାନ ରୁରୁକଠାରେ କ୍ୱେକ୍ ପ୍ରୁଫ୍ ବା ଭୂକମ୍ପ ବିରୋଧୀ ଗୃହ ନିର୍ମାଣ କୌଶଳ ବିଷୟରେ ଗବେଷଣା କରାଯାଇ ଏ ସମ୍ପର୍କୀୟ ପରାମର୍ଶ ଦିଆଯାଉଛି। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।